ନିଆଳିରେ ନିର୍ବାଚନୀ ପ୍ରଚାର କଲେ ଭି.କେ.ପାଣ୍ଡିଆନ। ଆଜି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଶେଷ ଦିନରେ ଥିବାବେଳେ ବିଜେଡି ଗଡ଼ କୁହାଯାଉଥିବା କଟକ ଜିଲ୍ଲା ନିଆଳିରେ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ପ୍ରଚାର କରିଛନ୍ତି। ପାଖାପାଖି ମଧ୍ୟାହ୍ନ 12:30 ସମୟରେ ପାଣ୍ଡିଆନ ନିଆଳି ହାଇସ୍କୁଲ ପଡ଼ିଆରେ ହେଲିକପ୍ଟରରୁ ଅବତରଣ କରି ଆୟୋଜିତ ସଭାକୁ ସମ୍ବୋଧିତ କରିଥିଲେ। ଏହାପରେ ବିରୋଧୀଙ୍କୁ ସିଧାସଳଖ ଟାର୍ଗେଟ କରି ପାଣ୍ଡିଆନ କହିଥିଲେ, ନିଆଳି ହେଉଛି ବିଜେଡି ଗଡ଼ ଏବଂ ନିଆଳି ନିର୍ବାଚନ ମଣ୍ଡଳୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ବିରୋଧୀ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା ସ୍ୱପ୍ନ ହୋଇ ରହିଯିବ। ଆମ ବିଧାୟକ ଓ ସାଂସଦ ପ୍ରାର୍ଥୀ 70ରୁ 80 ହଜାର ଭୋଟରେ ବିଜୟ ଲାଭ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଭି.କେ.ପାଣ୍ଡିଆନ। ଅନ୍ୟପଟେ ନିଆଳିକୁ ଏନ୍ଏସି ମାନ୍ୟତା, ମାଧବାନନ୍ଦ ଜୀଉ ମନ୍ଦିରର ରୂପାନ୍ତରୀକରଣ ଓ ନିଆଳି ଅଞ୍ଚଳର ମଠ ମନ୍ଦିର ରୂପାନ୍ତରୀକରଣ କିଏ କରିଛନ୍ତି ବୋଲି ପ୍ରଶ୍ନ କରିବା ମାତ୍ରେ ଲୋକେ ଉତ୍ତର ରଖିଥିଲେ ନବୀନ ପଟ୍ଟନାୟକ।
ଅଛନ୍ତି ଆପଣମାନଙ୍କ ଖୁସି ଖବର।
ଆମର ସୌଭାଗ୍ୟ, ମୋର ସୌଭାଗ୍ୟ ଯେ ମୁଁ ଆପଣମାନଙ୍କୁ ଭେଟିଛି।
ମୁଁ ନିଆଳିର 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସୌଦାମିନୀ ମହାପାତ୍ର କହୁଛି।
ମୋର ଜଣେ ମା ଅଛନ୍ତି। ଆଜି ମୋର ଅନେକ ମା ମାନେ ମୋ ସାମ୍ନାରେ ଅଛନ୍ତି। ଆପଣଙ୍କୁ ଭଲ ଚାହିଁବି, ମଙ୍ଗଳ କାମନା କରିବି, ଭଗବାନଙ୍କୁ ଡାକିବି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।
ଆଜି ଆମର ଏଇ ନିଆଳି ଅଞ୍ଚଳରେ ଆଜି ନିଆଳିରେ ଆମର 5ଟି ଅଧ୍ୟକ୍ଷ ଆଜି ଆସୁଛନ୍ତି।
ଏମିତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଇବା ଦଉଥାନ୍ତୁ।
ଆଜି ଆମର ଏଇ ଯେଉଁ ସଭା ଏଠି କରାହେଇଛି ନିଆଳିରେ, ଆଉ ଗୋଟେ ଆମ ବିଜେଡ଼ି ପାଇଁ ଗୋଟେ ବହୁତ ଗର୍ବ ଆଉ ଗୌରବର ସଭା ଆଜି କରାହେଇଛି ନିଆଳି ଅଞ୍ଚଳ ପାଇଁ।
ଏଇ ଗୀତ ଆପଣମାନଙ୍କ ପାଇଁ।
ସମସ୍ତେ ଆଜି ବହୁତ ପରିମାଣରେ ନିଆଳି ଅଞ୍ଚଳବାସୀ, ନିଆଳି ନିର୍ବାଚନ ମଣ୍ଡଳୀର ବାସୀ ସମସ୍ତେ ଆଜି ବହୁତ ଉତ୍ସାହିତ ଅଛନ୍ତି।
ଯେତେ ଯାଏ ହୁଳହୁଳି ନ ଆସିବ, ମୁଁ ଗୀତ ଜମା ଗାଇବିନି। ହୁଳହୁଳି ଦୁଇ ହାତ ଉପରକୁ, ଶଙ୍ଖ ଚିହ୍ନ ଉପରକୁ।
ଆମର ଏଠି ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ଏବଂ ଆମର ଏମପି ମହୋଦୟ ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟ ଆଜି ଏଠି ପ୍ରାର୍ଥିତ କରିଛନ୍ତି।
ମୋ ଯେତିକି ମା ମାଉସୀ ମାନେ ଜମାରୁ କଞ୍ଜୁସି କରିବେନି, ହାତ ଉପରକୁ ଉଠେଇବା ସମସ୍ତେ, ଦି ହାତ ଉପରକୁ ଉଠିବ, ଶଙ୍ଖ ଚିହ୍ନ ଉପରକୁ ଉଠିବ।
ଆଜି ଏଇ ପ୍ରାର୍ଥୀପତ୍ରରେ ଆଜି ସମସ୍ତେ ତାଙ୍କୁ ବହୁତ ବିଜେଡ଼ିର ବହୁତ ସମର୍ଥନ ରହୁଛି, ବହୁତ ପରିମାଣର ସମର୍ଥନ ରହୁଛି।
ଆପଣଙ୍କର ଏମିତି ତାଳିରେ ତାଳିରେ ମୁଁ ଗୀତ ଆରମ୍ଭ କରିବି। ସମସ୍ତେ ରେଡି? ଗୋଟେ ଜୋରରେ ହୁଳହୁଳି ଆସୁ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଆପଣମାନେ ଦେଖିପାରୁଥିବେ ବିଜେଡ଼ିର ଏଇ ଯେଉଁ ସମାଗମ ଏଠି ଚାଲିଛି, ଏଠି ବିରୋଧୀଙ୍କର କୌଣସି ଆଭାସ ନାହିଁ ନିଆଳିରେ। ଏ ନିଆଳି ଅଞ୍ଚଳରେ ବିରୋଧୀ କହିଲେ କେହି ଏଠି ନାହାନ୍ତି। କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଏଠି ଭଲ ପାଆନ୍ତି। ବହୁତ ତିନି ତିନି ଥର ଆମର ବିଧାୟକ ଏଠି ହେଲେଣି, ତିନି ତିନି ଥର ବହୁତ ମାର୍ଜିନରେ ଏ ନିଆଳି ତାଙ୍କୁ ଜୟଯୁକ୍ତ କରୁଛି।
ତମେ ଚାହିଁଛ ବୋଲି ଚକାଖି,
ଆରଥରକ ମଧ୍ୟ ଆମର ରାଜଶ୍ରୀ ମଲ୍ଲିକ ଆମର ଏମପି ମହୋଦୟ ଏଠି ଠିଆ ହେଇଥିଲେ, ସିଏ ମଧ୍ୟ ବହୁତ ପରିମାଣରେ ନିଆଳି ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଭୋଟ ଦେଇଥିଲେ।
ତମେ ଚାହିଁଛ ବୋଲି ଚକାଖି, କ୍ଷେତ୍ର
ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ ଦିଅନ୍ତି।
ଲାଗେ ଚାରି ଧାମ ତତେ
ବିପୁଳ ପରିମାଣରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଏବଂ ଆମର ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ମହୋଦୟଙ୍କୁ ପୁଣି ଚତୁର୍ଥ ଥର ପାଇଁ ବିଧାନସଭାକୁ ପଠାଇବେ ଏବଂ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ମହୋଦୟ ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟାକୁ ପୁଣି ଦ୍ୱିତୀୟ ଥର ପାଇଁ ଆମେ ଦିଲ୍ଲୀ ପାର୍ଲାମେଣ୍ଟକୁ ପୁଣି ପଠାଇବେ ବୋଲି ନିଆଳିବାସୀ ପ୍ରତିଜ୍ଞାବଦ୍ଧ କରିଛନ୍ତି।
ଲାଗେ ସାର୍ଙ୍କ ପାଇଁ ଆପଣ ଅଧିକ ସଂଖ୍ୟାରେ ଶଙ୍ଖ ଚିହ୍ନରେ ତାଙ୍କୁ ଭୋଟ ଦେବେ ଏବଂ ଏମପି ପ୍ରାର୍ଥୀ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଡକ୍ଟର ରାଜଶ୍ରୀ ମଲ୍ଲିକ ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବ।
ରଞ୍ଜନ କୁମାର ଲେଙ୍କା, ତିହୁଡ଼ି ପଞ୍ଚାୟତ ନିଆଳି ନିର୍ବାଚନ ମଣ୍ଡଳୀ ଯୁବ ବିଜେଡ଼ି କର୍ମୀ। ଆଜିର ଏ ଯେଉଁ ସମାଗମ, ଏ ସମାଗମ ଦେଖିକି ହଜାର ହଜାର ଲୋକ ଏ ପଡ଼ିଆଠୁ ଆରମ୍ଭ କରି ନିଆଳି ନୂଆ ଗାଁ ଠାରୁ ଆରମ୍ଭ କରିକି ମାଧବ ପର୍ଯ୍ୟନ୍ତ ଲୋକଙ୍କର ଏଠି କୋଉଠି ଜାଗା ନାହିଁ କି ଗାଡ଼ିର ଜାଗା ନାହିଁ।
ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ତେଣୁ ଟିକେ ହାତ ଉପରକୁ ଉଠିବ।
ଏଇ ଲୋକ ସମାଗମ ଦେଖି ବିରୋଧୀ ଜାଣିସାରିଲେଣି ଯେ ତାଙ୍କର ଆଉ ସତ୍ତା ନାହିଁ।
ଆମର ଏଇ ପାଖରେ ମୋର ଯେତିକି ମା ମାଉସୀ ମାନେ ଅଛନ୍ତି, ଏତେ ଖରାରେ ଏତେ ଗରମରେ ଆପଣମାନେ ଆସିଛନ୍ତି, ଆପଣଙ୍କୁ ବେଶୀ ହଇରାଣ କରିବା ପାଇଁ ଇଚ୍ଛା ହଉନି।
50,000 ଉର୍ଦ୍ଧ୍ୱ ଭୋଟ, 50,000 ଉର୍ଦ୍ଧ୍ୱ ଭୋଟ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ବିଜୟ ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ଏଇଟା ନିଶ୍ଚିନ୍ତ ମୁଁ ସମସ୍ତଙ୍କୁ ଜଣାଉଛି, 50,000 ଭୋଟରେ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଜିତିକିରି ଆସୁଛନ୍ତି।
ଟିକେ ଖାଲି ହାତ ହୁଳହୁଳି ହେବେ, ଟିକେ ଆମେ ଟିକେ ଏନର୍ଜି ବୁଷ୍ଟ କରିବୁ ସବୁ। ଏନର୍ଜି ଦେଖେଇବା। ଓହୋ।
ନିର୍ବାଚନ ମଣ୍ଡଳୀରେ ସ୍ୱତଃପ୍ରବୃତ୍ତ ଭାବେ ଏକ ସମର୍ଥନର ଏକ ସ୍ରୋତ ପ୍ରବାହିତ ହେଉଛି। କୁସୁମା ଠାରୁ ଆରମ୍ଭ କରି ନିଭରଣ ପର୍ଯ୍ୟନ୍ତ ସମର୍ଥନର ଏକ ସ୍ରୋତ ପ୍ରବାହିତ ହେଉଛି ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀରେ। ନିଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣ, ମା ମାଉସୀ, ଯୁବକ ବନ୍ଧୁ, ଛାତ୍ର, ଶ୍ରମିକ ସମସ୍ତେ ପ୍ରମାଣିତ କରିଛନ୍ତି ସେମାନେ ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଗଭୀର ଭାବେ ଭଲ ପାଆନ୍ତି, ତାଙ୍କର ପ୍ରିୟ ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ଗଭୀର ଭାବେ ଭଲ ପାଆନ୍ତି ଏବଂ ରାଜଶ୍ରୀ ମଲ୍ଲିକଙ୍କୁ ଗଭୀର ଭାବେ ଭଲ ପାଆନ୍ତି। ଏ ଯେଉଁ ବିଶାଳ ସମାବେଶ ଆପଣ ଦେଖୁଛନ୍ତି, ଏ ବିଶାଳ ସମାବେଶ ପ୍ରମାଣିତ କରୁଛି ପ୍ରମୋଦ ମଲ୍ଲିକ ଚତୁର୍ଥ ଥର ପାଇଁ ବିପୁଳ ଭୋଟ ବ୍ୟବଧାନରେ ବିଧାୟକ ହେବେ, ରାଜଶ୍ରୀ ମଲ୍ଲିକ ଦ୍ୱିତୀୟ ଥର ପାଇଁ ବିପୁଳ ଭୋଟ ବ୍ୟବଧାନରେ ସାଂସଦ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଗ୍ର ଭାରତବର୍ଷର ଇତିହାସ ସୃଷ୍ଟି କରିବେ। ସମଗ୍ର ବିଶ୍ୱରେ ଇତିହାସ ସୃଷ୍ଟି କରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ହେବେ। ଓଡ଼ିଆର ଜନସାଧାରଣ, ଓଡ଼ିଆର ପ୍ରତ୍ୟେକ ମା ମାଉସୀମାନେ ଆଶୀର୍ବାଦ ବାରି ଢାଳି ଦେଇଛନ୍ତି ନବୀନ ପଟ୍ଟନାୟକ ଉପରେ। ନିଆଳିର ପ୍ରତ୍ୟେକ ମା ମାଉସୀ ଜନସାଧାରଣ ସେମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନବୀନ ପଟ୍ଟନାୟକ ଉପରେ ଅଜାଡ଼ି ଦେଇଛନ୍ତି, ପ୍ରମୋଦ ମଲ୍ଲିକ ଉପରେ ଅଜାଡ଼ି ଦେଇଛନ୍ତି ଏବଂ ରାଜଶ୍ରୀ ମଲ୍ଲିକ ଉପରେ ଅଜାଡ଼ି ଦେଇଛନ୍ତି।
Bureau report, now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।